ରଙ୍ଗରେ କଳା ବୋଲି ଅନେକ ପସନ୍ଦ କରୁନାହାନ୍ତି, କିନ୍ତୁ ଏମିତି କାମ କରି ମନ ଜିତି ନେଉଛନ୍ତି ମୋହନ ମାଝୀ। ଲୋକଙ୍କ ଦୁଃଖ ଦେଖିଲେ ସହିପାରୁନାହାନ୍ତି ମୋହନ। ଏବେ ଏମିତି କାମ କରିଛନ୍ତି ଯାହା ପାଇଁ ଛୁଟୁଛି ଶୁଭେଚ୍ଛାର ସୁଅ। ରାଜା ପୁଅ ରାଜା ହେବ, ଏମିତି ମାନସିକତା ବୋଧହୁଏ ଏବେ ବି ପରିବର୍ତ୍ତନ ହୋଇନାହିଁ। ସେଥିପାଇଁ ଅନେକ ଚାହୁଁଥିଲେ ନବୀନଙ୍କ ପରିବାରରୁ କିଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି। ଅନେକଙ୍କୁ ନବୀନଙ୍କ ପରି ହ୍ୟାଣ୍ଡସମ୍ ମୁଖ୍ୟମନ୍ତ୍ରୀ ଦରକାର ଥିଲେ, ହେଲେ କାମରେ କାହାକୁ ହ୍ୟାଣ୍ଡସମ୍ ମୁଖ୍ୟମନ୍ତ୍ରୀ ଦରକାର ନଥିଲେ। ମୋହନ ମାଝୀ କଳା ବୋଲି ଅନେକ ସମାଲୋଚନାର ଶିକାର ହେଉଛନ୍ତି। ଅନେକ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଭଳି ମୋହନ ଦେଖାଯାଉନାହାନ୍ତି। ହେଲେ ଆପଣମାନେ କୁହନ୍ତୁ, କାମରେ ହ୍ୟାଣ୍ଡସମ୍ ଦରକାର ନା ରୂପରେ? ଯେଉଁ ନବୀନ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଏସି ରୁମ୍ରୁ ବାହାରକୁ ବାହାରୁ ନଥିଲେ, ଲୋକଙ୍କ ସେବା କରିବାକୁ ଚାହୁଁନଥିଲେ, ସେହି ମୁଖ୍ୟମନ୍ତ୍ରୀ ସ୍ଥାନରେ ଏବେ ଥିବା ମୋହନ ଏବେ ଲୋକଙ୍କ ମନ ଜିତି ନେଉଛନ୍ତି। ନବୀନଙ୍କ ପରି ରୂପରେ ଗୋରା ତକ୍ ତକ୍ ହ୍ୟାଣ୍ଡସମ୍ ନ ହୋଇଥାଇ ପାରନ୍ତି, କିନ୍ତୁ ସେ ଲୋକଙ୍କ ପାଇଁ କାମ କରିବାରେ ନବୀନଙ୍କ ଠାରୁ କାହିଁ କେତେ ଗୁଣରେ ହ୍ୟାଣ୍ଡସମ୍। ସେମିତି କିଛି ଦୃଶ୍ୟ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଦେଖିବାକୁ ମିଳିଛି। ଅଭିଯୋଗ ପ୍ରକୋଷ୍ଠରେ ଆକ୍ସନ ମୁଡ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରୋଗୀକୁ ଦେଖୁ ଦେଖୁ ସଙ୍ଗେ ସଙ୍ଗେ ହସ୍ପିଟାଲ ପଠାଇଲେ ମୁଖ୍ୟମନ୍ତ୍ରୀ। ଅଭିଯୋଗ ପ୍ରକୋଷ୍ଠରୁ ସିଧାସଳଖ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ନେବାକୁ ଦେଲେ ନିର୍ଦ୍ଦେଶ। ବଲାଙ୍ଗୀରର ସଇଁତଳାରୁ ଆସିଥିବା ଆଲୋକ କାଲସେ, ବୟସ ମାତ୍ର 12 ବର୍ଷ, ହେଲେ ବିଲକୁଲ ବି ଚାଲିପାରୁନାହାନ୍ତି। ଚିକିତ୍ସା ପାଇଁ ପାଖରେ ଟଙ୍କା ବି ନାହିଁ। ବାପା ମା ବହୁତ ଆଡ଼େ ବୁଲିଲେଣି, ଅର୍ଥ ସାଜିଛି ବାଧକ, କେଉଁଠାରେ ବି ଚିକିତ୍ସା ହେଇପାରୁନଥିଲା। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଖୋଲିଛି ଶୁଣି ସାହାଯ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଧାଇଁ ଆସିଲେ। ଆଉ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିବା କ୍ଷଣି ମୁଖ୍ୟମନ୍ତ୍ରୀ ସିଧାସଳଖ ଆଲୋକଙ୍କ ପାଖକୁ ଯାଇ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା କଥା ପଚାରି ବୁଝିଥିଲେ। ଆଉ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ମେଡିକାଲ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ସେହିଭଳି ଖୋର୍ଦ୍ଧାରୁ ଆସିଥିବା ଦିବ୍ୟାଙ୍ଗ ବାଳକଙ୍କୁ ମଧ୍ୟ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ପରେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହଯୋଗ ମିଳିବା ପରେ ଅସହାୟ ଅଭିଯୋଗକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସିପି ଚାଇଲ୍ଡ ଆଜ୍ଞା, କୌଣସି ପ୍ରକାର ଡେଭଲପମେଣ୍ଟ ହେଉନି। ତ ଜନ୍ମରୁ ଏହାର ଯେଉଁ ପରସେଣ୍ଟ ଦିଆହେଇଛି ବହୁତ କମ୍ ଅଛି, ତ ସେଥିପାଇଁ ମୁଁ କମ୍ପ୍ଲେନ୍ ଦେବାକୁ ଆସିଥିଲି ଆଜ୍ଞା। ମୁଖ୍ୟମନ୍ତ୍ରୀ କହିଛନ୍ତି କଥା ହେବା ପାଇଁ, ବିଭାଗକୁ ଯାଇ କଥା ହେବା ପାଇଁ। ତ ଆମେ ଏବେ ଆଜ୍ଞା, ତ ତୁରନ୍ତ ନିର୍ଦ୍ଦେଶ ଦେଲେ କ୍ୟାପିଟାଲ ହସ୍ପିଟାଲକୁ ଯାଇକି ଦେଖା କରିବା ପାଇଁ ଡାଇରେକ୍ଟରଙ୍କ ସହିତ।
ତେବେ ନିର୍ବାଚନ ପୂର୍ବରୁ ଏମିତି କିଛି ଦୃଶ୍ୟ ଦେଖିବାକୁ ଆମ ଆଖି ତରସି ଯାଇଥିଲା। ନବୀନ ଏମିତି ଆଗେଇ ଆସି ଲୋକଙ୍କ ସେବା କରିବା କଥା କେବେ ବି ହେଲେ ଆମେ ଦେଖିନେ। ଅଭିଯୋଗ ପ୍ରକୋଷ୍ଠ ବି ନଥିଲା ନବୀନ ସରକାରରେ। ହେଲେ ଏବେ ଓଡ଼ିଶାରେ ହ୍ୟାଣ୍ଡସମ୍ ନୁହେଁ, ଲୋକଙ୍କ ସରକାର ଗଠନ ହୋଇଛି, ଯାହା କାମ କରିବାରେ ପୁରା ହ୍ୟାଣ୍ଡସମ୍। ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।